କୁସୁନପୁରା ଗାଁ ଗଣ୍ଡଗୋଳକୁ ନେଇ କୁଦାନଗରୀ ଥାନାରେ ମାମଲା। କେନ୍ଦ୍ରାପଡା ଜିଲ୍ଲା କୁଦାନଗରୀ ଥାନା ଅଧୀନରେ ଥିବା ପଳସୁଧା ପଞ୍ଚାୟତର କୁସୁନପୁରା ଗ୍ରାମରେ ଗତ କିଛିଦିନ ହେବ ଉତ୍ତେଜନା ଲାଗି ରହିଛି, ଯାହା ଧୀରେ ଧୀରେ ଉଗ୍ର ରୂପ ଧାରଣ କରିବାକୁ ଯାଉଥିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, କୁସୁନପୁରା ଗ୍ରାମର କାର୍ତ୍ତିକେଶ୍ୱର ପୂଜା କମିଟିରେ ଥିବା ବଳକା ଟଙ୍କାକୁ ନେଇ ଗଣ୍ଡଗୋଳ ଘଟିଥିବା ବେଳେ ଗ୍ରାମର ଜଣଙ୍କ ଘର ଉପରକୁ ଆକ୍ରମଣ ହୋଇଥିବା ଖବର ନେବାରୁ ଜଣାପଡ଼ିଛି। ଏନେଇ ଆକ୍ରମଣର ଶିକାର ହୋଇଥିବା ପରିବାର ପକ୍ଷରୁ କୁଦାନଗରୀ ଥାନାରେ ପ୍ରଥମେ ଅଭିଯୋଗ କରାଯାଇଥିବା ବେଳେ ପରେ ଅନ୍ୟ ଏକ ଗୋଷ୍ଠୀ ପକ୍ଷରୁ ପାଲଟା ଅଭିଯୋଗ କରାଯାଇଛି। ଉଭୟ ଗୋଷ୍ଠୀର ଅଭିଯୋଗ ଆଧାରରେ କୁଦାନଗରୀ ଥାନା ପୋଲିସ ପୃଥକ ପୃଥକ ଦୁଇଟି ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଆକ୍ରମଣର ଶିକାର ହୋଇଥିବା ପରିବାର ସଦସ୍ୟ ନିଜକୁ ଅସୁରକ୍ଷିତ ମଣୁଥିବା ବେଳେ ସେମାନଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନକୁ ନିବେଦନ କରିଛନ୍ତି। ଦିନକୁ ଦିନ କୁସୁନପୁରା ଗ୍ରାମରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ କୁଦାନଗରୀ ଥାନାର ଥାନା ଅଧିକାରିଣୀ କିଭଳି ପଦକ୍ଷେପ ନେଇ ସମସ୍ୟାର ସମାଧାନ କରାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆପଣ ପରିଚୟ?
ବଳରାମ ରାଉତ।
ଘର?
କୁସୁନପୁରା।
କ'ଣ ହେଇଛି କହିବେ, ଆଜି ଥାନାକୁ ଯେଉଁ ଆସିଥିଲେ?
ଆମର ତ କାରଣ ହେଉଛି, ଆମର କାର୍ତ୍ତିକେଶ୍ୱର ପ୍ରୋଗ୍ରାମ ଫଙ୍କସନ୍ ମୁଁ ଦାୟିତ୍ୱ ନିଏ। ଦାୟିତ୍ୱ ନେବା ଫଳରେ ମୋ ପଇସାଟା ବଞ୍ଚିଥିଲା 6300। ବଞ୍ଚିବା ପରେ ମୁଁ ଗୋଟେ ସମସ୍ତଙ୍କୁ କହିଲି ଯେ ମାଇକ୍ଟା ଲଗେଇ ଦେବା ପାଇଁ। ତାପରେ ମଧ୍ୟ ମାଇକ୍ ଆଣି ଲଗେଇଲି, ବାକି ବ୍ୟକ୍ତିଗତ ପଇସାରୁ ହାତରୁ ପୁରେଇ ମାଇକ୍ ଲଗେଇଲି। ଲଗେଇଲା ପରେ ସେମାନେ କହିଲେ ଯେ ଆଉ ତୁମେ ମାଇକ୍ ଖୋଲିଦିଅ, ନହେଲେ ଆମର ପଇସା କେହି ଦେଉନାହାନ୍ତି। ମୁଁ ସାଙ୍ଗେ ସାଙ୍ଗେ ମାଇକ୍ ଖୋଲି ଆଣିଲି, ତାଙ୍କୁ ପଇସା ମଧ୍ୟ ଦେଇଦେଲି। ଦେଲା ପରେ ସେମାନେ ଆସିକିରି ଆମର ଗୋଟେ ଫଙ୍କସନ୍ ହେଉଥିଲା, ଫଙ୍କସନ୍ ଆସିକିରି ଡିଜେ ବଜେଇକିରି ଝଗଡ଼ା କଲେ। ଝଗଡ଼ା କରିବା ପରେ ମୁଁ ତାଙ୍କୁ ସେମାନଙ୍କୁ ବିଦା କରାହେଲା। ତାପରେ ସେମାନେ ଗତ 26 ତାରିଖ ରାତି 10ଟା 5ରେ ଆସି ଆମ ଘର ଆଗରେ ଟେକାପତ୍ର ଫୋପାଡ଼ି ଆମକୁ ସୋଦା ଧମକ ଦେଲେ। ମାନେ ମୋତେ ସେ ଭିଡ଼ିଓ ଅଡ଼ିଓ ବର୍ତ୍ତମାନ ମୋ ପାଖରେ ଅଛି ସମ୍ପୃକ୍ତ। ତାପରେ ଆମେ ଲୁଚି ଛପିକିରି ବାରି ପଛପଟେ ବାହାରି ଆସି ଥାନାରେ ଦ୍ୱାରସ୍ଥ ହେଲୁ। ଦେଲା ପରେ ସେମାନେ ମୋ ନାଁରେ ଯେ ଚୋରି ଅଭିଯୋଗ ପକେଇଛନ୍ତି, ସେ କଥା ସମ୍ପୂର୍ଣ୍ଣ ମିଛ।
ଯୋଉ ଘଟଣା ଘଟିଲା କହୁଛନ୍ତି, ମାନେ କେତେ ଭୟଙ୍କର ଥିଲା କ'ଣ?
ଅତ୍ୟନ୍ତ ଭୟଙ୍କର। ସେମାନେ ହାତରେ ଠେଙ୍ଗା, ଭୁଜାଲି ଆଉ ଖଣ୍ଡା ଧରିକି ଆସିଥିଲେ। ଆଉ ଆସିକିରି ମୋ ପାଟି ଶୁଣିଲା ପରେ ବୋଉ ବାହାରକୁ ଆସିଥିଲା, ମୋ ବୋଉକୁ ମଧ୍ୟ ଧକ୍କା ଫକା ପକେଇଛନ୍ତି। ତାପରେ ବୋଉ ଭିତରକୁ ପଡ଼ିଲା ପରେ ମୋ ଗେଟ୍କୁ ଗୋଇଠା ଫୋଇଠା ମାରିକିରି ଧମକ ଦେଇଛନ୍ତି, ଥାନାକୁ ଯାଇଥିବୁ, ଆମେ ତ ଦେଖିନେବୁ। ମୁଁ ତାପରେ ରାତିରେ ବୋଉକୁ ଧରିକିରି ଆସିକିରି ଥାନାରେ ଦ୍ୱାରସ୍ଥ ହେଇଥିଲି।
ଦ୍ୱାରସ୍ଥ ହେଲା ପରେ ଥାନାରେ କ'ଣ ସୁଫଳ ପାଇଲେ?
ବର୍ତ୍ତମାନ ସୁଦ୍ଧା କିଛି ସୁଫଳ ପାଇନି। ମୋତେ ଥାନା ବାବୁ କହୁଛନ୍ତି ଯେ ମୁଁ ଆସି ଯେତେବେଳେ 3-4 ଥର ଫେରିଲା ପରେ ଶ୍ୟାମଲାବାବୁଙ୍କୁ ଦେଖା କଲି, ଶ୍ୟାମଲାବାବୁ ମୋତେ କହୁଛନ୍ତି 26 ତାରିଖ ଆପଣ 28 ତାରିଖ କରିଦିଅନ୍ତୁ। ମୁଁ କାହିଁକି ପଚାରିବାରୁ ମୋତେ କହୁଛନ୍ତି ନହେଲେ କେସ୍ ବୁକ୍ କରିହେବନି, ଏକଥା ମଧ୍ୟ ମୋତେ କହୁଛନ୍ତି। ମୁଁ ବର୍ତ୍ତମାନ ଚେଞ୍ଜ କଲି, ଡେଟ୍ ଚେଞ୍ଜ କରିନାହିଁ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ନ୍ୟାୟ ଚାହୁଁଛୁ, କେମିତି ଆମକୁ ଭଲ ମନ୍ଦ, ଆମେ ଯେଉଁ ଏକୁଟିଆ ଘର ଉଠି ଆସିଛୁ, ଆମେ ରହିଛୁ ଏକୁଟିଆ, କେମିତି ଆମେ ନ୍ୟାୟ ପାଇବୁ? ଆମେ ଏଇ ମାନେ ନ୍ୟାୟ ପାଇଁ ଆମେ ଥାନାକୁ ଆସିଛୁ ଆଜି।
ଅପରପକ୍ଷ କ'ଣ ଆପଣଙ୍କ ନାଁରେ ପାଲଟା ଅଭିଯୋଗ
କରିଛନ୍ତି? ସେ ମନ୍ଦିର ମାଇକ୍ ଚୋରି କେସ୍ରେ ପାଲଟା ଅଭିଯୋଗ ମୋ ନାଁରେ କରିଛନ୍ତି।
କିନ୍ତୁ ପ୍ରକୃତରେ ଚୋରି ହେଇଛି?
ପ୍ରକୃତରେ ଚୋରି ହେଇନାହିଁ, ବିଲ୍ ଅଛି ମୋ ନାଁରେ। ମୁଁ କିଣିଛି, ବିଲ୍ ମୋ ନାଁରେ, ସବୁ ମୋ ନାଁରେ ଅଛି। ମୁଁ ବର୍ତ୍ତମାନ ସେଇଟା ସବମିଟ୍ କରିଛି ଥାନାରେ, ଥାନା ଅଧିକାରୀଙ୍କୁ।
ନାଁ କହିବେ?
ମୋ ନାଁ ହେଉଛି ରଞ୍ଜନ କୁମାର ସାମଲ, ଘର ହେଉଛି କୁସୁନପୁରା।
କ'ଣ କହିବେ, ଯୋଉ ଘଟଣା ଘଟିଛି ଆପଣଙ୍କ ଗାଁରେ?
ଆମର ଗାଁରେ ଯେଉଁ ପାଟିତୁଣ୍ଡ ଘଟଣା, ଅଶ୍ଳୀଳ ବ୍ୟବହାର କରିଛନ୍ତି, ସେଥିପାଇଁ ଆମେ ଦ୍ୱାରସ୍ଥ ହେଇଛୁ ଥାନାରେ। ଆମେ ଥାନାର ଆଶ୍ରୟ ନେଇଛୁ। ଆଉ ଏଇ ଯେଉଁ କୁଚକ ଗୋଷ୍ଠୀମାନେ ସବୁ ଏଇ ନାଟକ ସବୁ ଅଶ୍ଳୀଳ ଭାଷା କରିଛନ୍ତି, କେମିତି ଆମେ ସେ ନ୍ୟାୟ ପାଇବୁ? ତେଣୁ କରିକି ଆମେ ଦ୍ୱାରସ୍ଥ ହେଲା ପରେ ଏଇ କୁଚକ ଗୋଷ୍ଠୀରୁ କେମିତି ନ୍ୟାୟ ପାଇବୁ, ନ୍ୟାୟ ପାଇସାରିଲା ପରେ କେମିତି ଗାଁରେ ସେଭଳି ପ୍ରକାର ନ ହେଉ, କୌଣସି ବ୍ୟବହାର ଖରାପ ନ ହେଉ, ଆମେ ଘର ଦ୍ୱାର ପଶି ପାରୁନୁ, ଯେଉଁ ଅସଭ୍ୟ ଭାଷା ଯେଉଁ ପ୍ରକାର ଗାଳିଗୁଲଜ କରୁଛନ୍ତି, କେମିତି ସେଗୁଡ଼ା ସବୁ କିଛି ନ ହେଉ, ସେଥିପାଇଁ ଆମେ ଆଇନର ଆଶ୍ରୟ ନେଇଛୁ। ଆମକୁ ଟିକେ ଅଧିକାରୀମାନେ ଏଥିରେ ଟିକେ ଆମକୁ ଟିକେ ଆଶ୍ରୟ ଦେଲେ ଆମେ ଶାନ୍ତିରେ ରହିବୁ।